ମାଗିଥିଲେ 25 ଲକ୍ଷ, ମିଳିଲା 2.5 ଲକ୍ଷ ଟିକା। ସଂକ୍ରମଣ ସଙ୍କଟରେ କେନ୍ଦ୍ରର ପାତର ଅନ୍ତର। ଅଣ ବିଜେପି ଶାସିତ ରାଜ୍ୟକୁ କମ୍ ମିଳୁଛି ଭ୍ୟାକ୍ସିନ୍ ଅଭିଯୋଗ ଆଣିଲେ ଦୁଇ ମନ୍ତ୍ରୀ। ବନ୍ଦ ହେଲାଣି 900 କେନ୍ଦ୍ର, ଦିନକରେ ସରିବ ଷ୍ଟକ୍। ବିନା ଟିକାରେ କେମିତି ହେବ ଟିକା ଉତ୍ସବ? ରାଜନୀତି ଓ ପକ୍ଷପାତିତାର ଗନ୍ଧ ବାରିଲେ ବିଶେଷଜ୍ଞ। ଓଡ଼ିଶା ପୋଲିସର ନିଦ ହଜାଇଛି ହାଇଦର। ସମ୍ବଲପୁରରେ ଷଡ଼ଯନ୍ତ୍ର, କଟକରୁ ଫେରାର ଭୀମସାର ସୁପରିଟେଣ୍ଡେଣ୍ଟଙ୍କ ଖୁଲାସା। ଆଡମିଟ୍ ହୋଇନଥିଲା ଗ୍ୟାଙ୍ଗଷ୍ଟର, ଧରିବାକୁ ବଡ଼ ଅପରେସନ। ଡିଜିଙ୍କ କ୍ୟାମ୍ପରେ ମାଷ୍ଟର ପ୍ଲାନ୍। ଆଲର୍ଟରେ ରାଜ୍ୟର ସବୁ ଏସ୍ପି। ସ୍ପେଶାଲ ଟିମ୍ର ତନାଘନା, ଏସ୍ଟିଏଫ୍ ସଜାଗ, 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ବଢୁଛି ପିପିଲି ପଲିଟିକାଲ ପାରା। କାଲି ଓହ୍ଲାଇବେ ବିଜେଡି ସୁପ୍ରିମୋ। ରୁଦ୍ରଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ମାମାନଙ୍କ ଆଶୀର୍ବାଦ ପାଇଁ ବିଜେଡିର ମହିଳା ସମାବେଶ। ଭାଇ ପାଇଁ ଭୋଟ ମାଗିଲେ ପଲ୍ଲବୀ। ମଇଦାନରେ ବିଜେପିର ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀ ଅସୁସ୍ଥ। ତିନି ପ୍ରମୁଖ ଦଳର ଫୋକସରେ ଚାଷୀଙ୍କ ଭୋଟ ବ୍ୟାଙ୍କ। ମହଙ୍ଗା ପଡ଼ିଲା ରାସଲୀଳା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ଢେଙ୍କାନାଳ ଗଦାଶିଳା ଆର୍ଆଇ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ରାଜସ୍ୱ ସଚିବ। କାର୍ଯ୍ୟାଳୟରେ ଦିନ ଦ୍ୱିପହରେ ଚାଲୁଥିଲା ମଉଜ। କ୍ୟାମେରାରେ କଏଦ ହୋଇଥିଲା ବାବୁଙ୍କ କାରନାମା। ଅନୁସନ୍ଧାନରୁ ପଦାକୁ ଆସିଥିଲା ଅସଲ ଚିତ୍ର। ଏପ୍ରିଲ 30 ପରେ ନବମ ପରୀକ୍ଷା ନିଷ୍ପତ୍ତି। ସରକାର ଚାହାନ୍ତି ପରୀକ୍ଷା ହେଉ। କରୋନା ପାଇଁ ବନ୍ଦ ଅଛି ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆର ମାସ ଏକ୍ଜାମ ନେଇ ହେବ ସ୍ଥିର। ସେପଟେ 23 ଯାଏ ବଢ଼ିଲା ଘରୋଇ ସ୍କୁଲ ପଞ୍ଜୀକରଣ ଅବଧି। ଏବେ ସୁଦ୍ଧା କରିନାହାନ୍ତି 500 ସ୍କୁଲ। ଆର୍ଥିକ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଡେଡଲାଇନ୍ 30କୁ ବୃଦ୍ଧି। କଂକ୍ରିଟ ସହରରେ ହଜିଛି ସବୁଜିମା। 10 ବର୍ଷରେ କଟାଗଲାଣି 1 କୋଟି 85 ଲକ୍ଷ ଗଛ, ଲାଗିଛି ମାତ୍ର 29 ଲକ୍ଷ। ରାସ୍ତା ପ୍ରଶସ୍ତିକରଣ ପରେ ହେଉନି ବନୀକରଣ, ପରିବେଶରେ ରହୁନି ସନ୍ତୁଳନ, ବଢୁଛି ତାତି। ସେପଟେ ରାଜ୍ୟରେ 5 ଦିନ ଯାଏ ରହିବ କାଳବୈଶାଖୀର ପ୍ରଭାବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଭିନ୍ନ ମୋଡ଼ ନେଲା କେନ୍ଦ୍ରାପଡ଼ା ମାମୁଁ ଭାଣିଜୀ ମୃତ୍ୟୁ ମାମଲା। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ମାମୁଙ୍କ ସହ ନିର୍ମମ ହତ୍ୟା ଅଭିଯୋଗ। ଥାନାରେ ଏତଲା ଦେଲେ ପରିବାର ଲୋକେ। ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ଦାବି। ସେପଟେ ରାଜନଗର ପୋଲିସର ତନାଘନା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ସତ। ପଶ୍ଚିମବଙ୍ଗ ନରସଂହାର ନେଇ ରାଜନୀତି। ରକ୍ତ ଛିଟା ନ ଶୁଖୁଣୁ ବିଜେପିର ଡାଟି ପଲିଟିକ୍ସ। ଦିଦି ଏବଂ ଶାହା ଦୋଷ ଲଦାଲଦି। ମମତାଙ୍କ ଅଭିଯୋଗ, କେନ୍ଦ୍ରୀୟ ସୁରକ୍ଷା ବଳ ଦ୍ୱାରା ଡରାଇବାକୁ ଚେଷ୍ଟା କରୁଛି କେନ୍ଦ୍ର। ଏକପାଖିଆ ନିଷ୍ପତ୍ତି ଅଭିଯୋଗ କରି ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ। ବିଜେପି କହିଲା, ହାରିବା ଭୟରେ ପ୍ରଳାପ କରୁଛି ଟିଏମସି।